ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଗୋଟେ ନ୍ୟାସନାଲ ଲେବର ପଲିସି, ଯେଉଁଟା ରାଷ୍ଟ୍ରୀୟ ଶ୍ରମନୀତି ପ୍ରଣୟନ କରିବା ପାଇଁ ସେ ବି ପ୍ରସ୍ତାବ ପାରିତ କରାଯାଇଥିଲା। ତା ସହିତ ଠିକା ଯେଉଁ କଣ୍ଟ୍ରାକ୍ଟ ଲେବର ସିଷ୍ଟମ ଅଛି, ସେ ଠିକା ପ୍ରଥାକୁ ଉଚ୍ଛେଦ କରିବା ଓ ନିୟନ୍ତ୍ରଣ ଆଇନରେ ଆବଶ୍ୟକ ସଂଶୋଧନ କରି ଠିକା ଶ୍ରମିକ ପ୍ରଥା ବନ୍ଦ କରାଯିବ। ଟୋଟାଲ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆପଣ ଏବଲିଶ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ, ଚାରିଟି ପ୍ରସ୍ତାବ ଏଇଭଳି ଭାବରେ କରାଯାଇଥିଲା ଏବଂ ସେ ଚାରିଟି ପ୍ରସ୍ତାବ ସେଥିରେ ଅନୁମୋଦନ ମଧ୍ୟ ହେଇଥିଲା ଏବଂ ଚାରିଟି ପ୍ରସ୍ତାବକୁ ନିଷ୍ପତ୍ତି ହେଇଥିଲା ଆମର ଅଲ୍ ଇଣ୍ଡିଆ କନଫରେନ୍ସରେ ଆସନ୍ତା ଏପ୍ରିଲ 26 ତାରିଖ ସେ ସମ୍ପର୍କରେ ସମଗ୍ର ଭାରତବର୍ଷରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ଆମେ ଏକ ସ୍ମାରକପତ୍ର, ଏଇ ଚାରିଟି ପ୍ରସ୍ତାବ ଉପରେ ଏକ ସ୍ମାରକପତ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟର ସମସ୍ତ ଭାରତୀୟ ମଜଦୁର ସଂଘର ଜିଲ୍ଲା କମିଟି ଦ୍ୱାରା ତାଙ୍କୁ ଆମେ ପ୍ରଦାନ କରିବୁ ଜିଲ୍ଲାପାଳଙ୍କୁ। ଏବଂ ବିଶେଷ ଭାବରେ ଯେ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ଇଏ ଚାପ ଭାରତୀୟ ମଜଦୁର ସଂଘ ତରଫରୁ ପକାଇବା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ସମଗ୍ର ଭାରତବର୍ଷରେ ଆସନ୍ତା ଏପ୍ରିଲ 26 ତାରିଖ ଦିନ ହେବ। ତେଣୁ ସେ ଦୃଷ୍ଟିରୁ ଆଜି ଆମେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଭୁବନେଶ୍ୱରରେ ଆମର ରାଜ୍ୟ କାର୍ଯ୍ୟାଳୟ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତ ଶ୍ରମିକ ସମାଜ ତାଙ୍କୁ ଆମେ ସେଥିପାଇଁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ମଜଦୁର ସଂଘ ଭାରତବର୍ଷର ଏଭଳି ଗୋଟେ ଶ୍ରମିକ ସଂଗଠନ ଯେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ।